ୟାମାହା RX 100 ଖୁବ୍ ଶୀଘ୍ର ଏକ ନୂଆ ଲୁକ୍ରେ ମାର୍କେଟରେ ନଜର ଆସିବ। ଅନେକ ବାଇକ୍ ଲଭର୍ସଙ୍କ ମନପସନ୍ଦ ଗାଡ଼ି ଭିତରେ ୟାମାହା ମଧ୍ୟ ରହିଛି। ବାଇକ୍ ଲଭର୍ସ ଏହାକୁ ମୋଟର ସାଇକେଲର ଲିଜେଣ୍ଡ ମାନନ୍ତି। ଦୀର୍ଘ ଦିନରୁ ଏହି ବାଇକ୍କୁ ରିଲଞ୍ଚ କରିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଏହାକୁ ନେଇ ଏକ ନୂଆ ଖୁସି ଖବର ମିଳିବାକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ। ୟାମାହା ଏଥର ନିଜର ବାଇକ୍କୁ ଏକ ନୂଆ ଲୁକ୍ ଦେଇ ବଜାରରେ ଏଣ୍ଟ୍ରି କରାଇବ। ନୂଆ ଜେନେରେସନକୁ ଧ୍ୟାନରେ ରଖି ଏହି ବାଇକ୍ର ଡିଜାଇନକୁ ତିଆରି କରାଯାଇଛି। ଏଥିରେ ଫ୍ୟୁଚରିଷ୍ଟିକ୍ ଲୁକ୍ ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ, କମ୍ପାନୀ ନିଜର ଫେମସ୍ ମଡେଲକୁ ନୂଆ ରୂପ ଓ ନୂଆ ନାମ ଦେବ। ଏଥିରେ 100 ବଦଳରେ 200 କିମ୍ବା ୟାଠୁ ବି ଅଧିକ ସିସିର ପେଟ୍ରୋଲ ଇଞ୍ଜିନ୍ ମିଳିବ। ତେବେ ଅନେକ ଥର କମ୍ପାନୀ ନିଜର ଏହି ପପୁଲାର ମଡେଲର ନୂଆ ଲୁକ୍କୁ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରିବ ବୋଲି କହିଥିବା ବେଳେ ଏଯାଏ ଏହାର ଖୁଲାସା କରିପାରିନଥିଲା। ଅନୁମାନ କରାଯାଉଛି ଯେ ଏହି ବାଇକ୍ 2026 ମଧ୍ୟରେ ଲଞ୍ଚ ହେବ। ତେଣୁ ଏହି ବାଇକ୍ ଲଭରଙ୍କୁ ଆଉ ଟିକିଏ ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହି ବାଇକ୍ ପ୍ରଥମ ଥର 1985ରେ ଲଞ୍ଚ ହୋଇଥିଲା, ଯାହାକୁ 1996ରେ ବନ୍ଦ କରି ଦିଆଯାଇଥିଲା। ଏବେ ନୂଆ ୟାମାହା RX 100 ଚାରୋଟି ଷ୍ଟ୍ରୋକ୍ ଇଞ୍ଜିନ୍ରେ ମାର୍କେଟକୁ ଆସିବାର ଯୋଜନା ରହିଛି। ଏହା ହାଇ ପାୱାର ଟର୍କ ଜେନେରେଟ୍ କରିବ। ସୂଚନା ଅନୁସାରେ, ଏହାର ଦାମ 1 ଲକ୍ଷରୁ ଆରମ୍ଭ ହେବ, ଯାହାକି ଏକ୍ସ ଶୋରୁମ୍ର ଦାମ ରହିବ। ନୂଆ ବାଇକ୍ରେ ଏୟାର କୋଲ୍ଡ BS6 engine ରହିବ। ଯେଉଁମାନେ ଲଙ୍ଗ ରୁଟ୍ ଯାଉଛନ୍ତି, ସେମାନଙ୍କୁ ଏହା ହାଇ ପାୱାର ଦେବ। ତେବେ ଏହି ବାଇକ୍ରେ ରେଟ୍ରୋ ଷ୍ଟାଇଲର ଲୁକ୍ ଆପଣଙ୍କୁ ମିଳିବ। ଏହା ଉଭୟ ଭଲ ଓ ଖରାପ ରୋଡରେ ହାଇ ପରଫର୍ମାନ୍ସ ଦେବ। ଏଥିରେ ଆପଣ LED light, DRL ଓ ସେଲ୍ଫ ଷ୍ଟାର୍ଟ ଅପସନ୍ ମଧ୍ୟ ପାଇବେ। Bureau report, K news Odisha.